ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 17 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଜାନୁଆରୀରୁ ଓମିକ୍ରନ୍ ସଂକ୍ରମଣ ବଢ଼ିବ, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି। ତେବେ ଆସନ୍ତା ଜାନୁଆରୀ ଫେବୃଆରୀରେ ଭାରତରେ ଓମିକ୍ରନ୍ ସଂକ୍ରମଣ ବଢ଼ିବ। ଡେଲ୍ଟା ସଂକ୍ରମଣ ଯେଉଁ ଗତିରେ ମାଡ଼ୁଥିଲା, ଓମିକ୍ରନ୍ ତାହାକୁ ଟପିଯିବ। ତେବେ ସଂକ୍ରମଣ ସ୍ୱାଭାବିକ ରହିବ ଏବଂ କୌଣସି ବି ଗୁରୁତର ସ୍ଥିତି ଆଣିବ ନାହିଁ ବୋଲି କୁହାଯାଉଛି। କେତେକ ଗାଣିତିକ ମଡେଲ ଅଧ୍ୟୟନ ଦ୍ୱାରା ଏହି ଆକଳନ କରାଯାଇଛି। ତେବେ ଓମିକ୍ରନ୍ କୌଣସି ବଡ଼ ବିପର୍ଯ୍ୟୟ ଘଟାଇବାର ଆଶଙ୍କା ନଥିବାରୁ ଏଥିପାଇଁ ଭୟ କରିବାର କିଛି ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଶିକ୍ଷା କ୍ଷେତ୍ରର ରୂପାନ୍ତରର ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବାକୁ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତେବେ ରାଜ୍ୟର ଶିକ୍ଷା ଇତିହାସରେ ଗତକାଲିର ଦିନଟି ସବୁବେଳେ ସ୍ମରଣୀୟ ହୋଇ ରହିବ। ନବୀନ ଓଡ଼ିଶା ଗଠନ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ଏହି ଦୁଇଟି ଯାକ କ୍ଷେତ୍ରର ବିକାଶ ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଇଆସିଛନ୍ତି। ସାରା ରାଜ୍ୟର ସବୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ତଥା ପ୍ରଥମ ପର୍ଯ୍ୟାୟରେ 5T high school transformation କାର୍ଯ୍ୟକ୍ରମରେ 1075ଟି ସ୍କୁଲର ରୂପାନ୍ତର ପରେ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ରାଜ୍ୟ ସରକାର ଗତକାଲି ଏକାଥରକେ 6231 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ରାଜ୍ୟ ନିଯୁକ୍ତି ଇତିହାସରେ ଏହା ଏକ ସର୍ବକାଳୀନ ରେକର୍ଡ। 15 ଡିଗ୍ରୀ ତଳେ ଓଡ଼ିଶାର 22ଟି ସହର, ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା। ତେବେ ସମସ୍ତ ଓଡ଼ିଶାର ଶୀତର ଲହରୀ ଏବେ ଖେଳିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ତଳକୁ ଥିବାର ସୂଚନା ମିଳିଛି। ତେବେ ବୁଧବାର ଦିନ ରାତିରେ ଓଡ଼ିଶାର ପ୍ରାୟ 22ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିଲା। ତେବେ ଏହାକୁ ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ ବୋଲି ବିବେଚନା କରାଯାଇଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଯାଏଁ ହ୍ରାସ ପାଇବାର ସମ୍ଭାବନା ରହିଛି। ବଡ଼ ଖବର, ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ କେଜରିୱାଲ ସରକାରଙ୍କ ନୂଆ ଉପାୟ। 10 ବର୍ଷର ପୁରୁଣା ଡିଜେଲ ଗାଡ଼ିକୁ କରାଯିବ ଅଣପଞ୍ଜୀକୃତ, 15 ବର୍ଷର ଗାଡ଼ିକୁ ମିଳିବନି ଏନ୍ଓସି। ତେବେ ଦିଲ୍ଲୀରେ ପ୍ରଦୂଷଣ ଏକ ବଡ଼ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର କିପରି ପ୍ରଭାବୀ ଢଙ୍ଗରେ ମୁକାବିଲା କରାଯିବ, ସେ ନେଇ କୌଶଳ ଖୋଜୁଛନ୍ତି ଅରବିନ୍ଦ କେଜରିୱାଲ ସରକାର। ଏହି କ୍ରମରେ ଏବେ ଡିଜେଲ ଗାଡ଼ିଗୁଡ଼ିକ ଉପରେ କଟକଣା ବଢ଼ାଇବାକୁ ଯାଉଛନ୍ତି। 10 ବର୍ଷ ପୂରଣ କରିସାରିଥିବା ସବୁ ଡିଜେଲ ଗାଡ଼ି ଉପରେ କଟକଣା ଲଗାଇବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ତେବେ ଜାନୁଆରୀ 1 ତାରିଖରୁ 10 ବର୍ଷର ପୁରୁଣା ଡିଜେଲ ଗାଡ଼ିକୁ ଅଣପଞ୍ଜୀକୃତ କରାଯିବ। ହେଲେ ଏହିସବୁ ଗାଡ଼ିକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଏନ୍ଓସି ଦିଆଯିବ। ଫଳରେ ଏହି ଗାଡ଼ିଗୁଡ଼ିକୁ ଦିଲ୍ଲୀକୁ ଛାଡ଼ି ଅନ୍ୟ ସ୍ଥାନରେ ଚଳାଚଳ କରିପାରିବେ। ହେଲେ ଯେଉଁ ଡିଜେଲ ଗାଡ଼ି ସବୁ 15 ବର୍ଷ ଅଲରେଡ଼ି ପୂରଣ କରିସାରିଛନ୍ତି, ଏସବୁର ଚଳାଚଳ ଉପରେ ଏକ ପ୍ରକାରର ରୋକ ଲାଗିଯିବ। ଗ୍ରୁପ୍ କ୍ୟାପ୍ଟେନ୍ ଶହୀଦ ବରୁଣ ସିଂଙ୍କ ପରିବାରକୁ ମିଳିବ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି, ଘୋଷଣା କଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ ଗତ ସପ୍ତାହରେ ତାମିଲନାଡୁରେ MI-17 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଗତକାଲି ସକାଳେ ଦେହାନ୍ତ ହୋଇଥିବାର କଥା ଭାରତୀୟ ବାୟୁସେନା ଘୋଷଣା କରିଥିଲା। ତେବେ ତାଙ୍କ ବିୟୋଗ ପରେ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ସାବଧାନ, ହ୍ୱାଟ୍ସଆପ୍ରେ ଚାଲିଛି ଏବେ କୌନ ବନେଗା କରୋଡ଼ପତିର ସ୍କାମ୍। ଏମିତି କଲେ ଆକାଉଣ୍ଟ ହୋଇଯିବ ଖାଲି। ତେବେ ସାବଧାନ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ଏବେ ସାଇବର ଠକଙ୍କ ନଜରରେ ରହିଛି ହ୍ୱାଟ୍ସଆପ୍। ଆପଣଙ୍କୁ କୌନ ବନେଗା କରୋଡ଼ପତିର ମାୟାଜାଲରେ ଫସାଇ ଠକି ପାରନ୍ତି ସାଇବର ଠକ। ଆଉ ଆପଣ ଯଦି ତାଙ୍କର ମାୟାଜାଲରେ ଫସିଯାଆନ୍ତି, ତେବେ କେଇ ମିନିଟ୍ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେଣୁ ଏଭଳି ସ୍କାମ୍ରୁ ଦୂରେଇ ରୁହନ୍ତୁ। ତେବେ କେମିତି ଠକୁଛନ୍ତି ସାଇବର ଠକ, ସେ ସମ୍ପର୍କରେ ଅଧିକତର ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ପାଇପାରିବେ। ବଡ଼ ଖବର, ଝିଅମାନଙ୍କର ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କଲା କ୍ୟାବିନେଟ୍। ତେବେ ଝିଅମାନଙ୍କର ଆଇନଗତ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ଲାଗି ଆଗତ ପ୍ରସ୍ତାବକୁ ବୁଧବାର ଦିନ କ୍ୟାବିନେଟ୍ ପାରିତ କରିଥିବାର ରିପୋର୍ଟ ବିଶେଷ ସୂତ୍ରରୁ ମିଳିବା ସହିତ କେତେକ ଗଣମାଧ୍ୟମ ମଧ୍ୟ ଏନେଇ ରିପୋର୍ଟ କରିଛନ୍ତି। ତେବେ ନୀତି ଆୟୋଗ ଦ୍ୱାରା ଗଠିତ ଟାସ୍କ ଫୋର୍ସ ମାତୃତ୍ୱର ଉଚିତ ବୟସ, ମାତୃ ମୃତ୍ୟୁହାର ହ୍ରାସର ଜରୁରୀ, ପୋଷକ ତତ୍ତ୍ୱ ସ୍ତରରେ ଉନ୍ନତି ଏବଂ ସେଭଳି ସମସ୍ୟାଗୁଡ଼ିକୁ ପରୀକ୍ଷା କରିବା ପରେ କରିଥିବା ସୁପାରିଶ ଭିତ୍ତିରେ ଏହି ପ୍ରସ୍ତାବ ଆଧାରିତ। ଚିଫ୍ସ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେଲେ ସେନା ମୁଖ୍ୟ। ନୂଆ ସିଡିଏସ୍ଙ୍କ ନିଯୁକ୍ତି ପର୍ଯ୍ୟନ୍ତ ପୁରୁଣା ବ୍ୟବସ୍ଥା ଲାଗୁ। ତେବେ ତିନି ସେନାର ମୁଖ୍ୟମାନଙ୍କୁ ନେଇ ଗଠିତ ଚିଫ୍ସ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଭାବରେ ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ ଦାୟିତ୍ୱ ଏବେ ଗ୍ରହଣ କରିଛନ୍ତି। ଡିସେମ୍ବର 8 ତାରିଖରେ ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff General Bipin ରାଉତଙ୍କ ମୃତ୍ୟୁ ଘଟିବା ପରେ ଉକ୍ତ ପଦବୀ ଖାଲି ପଡ଼ିଥିଲା। ତେବେ ତିନି ସେନା ମୁଖ୍ୟମାନଙ୍କ ମଧ୍ୟରୁ ସବୁଠୁ ବରିଷ୍ଠ ଥିବାରୁ ଜେନେରାଲ ନରୱଣେଙ୍କୁ ଉପରୋକ୍ତ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଏବେ ଦିଆଯାଇଛି ବୋଲି ସୂଚନା ମିଳିଛି। ପେଟ୍ରୋଲ ଶସ୍ତା ପାଇଁ ସରକାରଙ୍କ ନୂତନ ଯୋଜନା, ଇଥାନଲ ଉପରେ ମିଳିବ ବଡ଼ ଆଶ୍ୱସ୍ତି। ତେବେ ପେଟ୍ରୋଲ ଡିଜେଲର ଆକାଶଛୁଆଁ ଦରବୃଦ୍ଧିରେ ବେହାଲ ଜନତା। 100 ତଳକୁ ଖସିବାର ନାଁ ଧରୁନି ପେଟ୍ରୋଲ। ତେବେ ଏହା ମଧ୍ୟରେ ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ ଦର ଶସ୍ତା ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସରକାର ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରୋଗ୍ରାମ ଆଧାରରେ ଇଥାନଲ ଉପରେ ଜିଏସ୍ଟି ଦରକୁ 18%ରୁ କମାଇ ଏବେ 5% କରିଛନ୍ତି। ତେବେ ଇବିପି ଯୋଜନା ଆଧାରରେ ପେଟ୍ରୋଲରେ ଇଥାନଲକୁ ମିଶ୍ରିତ କରାଯାଉଛି। ଫଳରେ ଲୋକେ ଇଥାନଲ ପ୍ରତି ଆକର୍ଷିତ ହେବେ ଏବଂ ପେଟ୍ରୋଲ ଡିଜେଲ ଉପରେ ନିର୍ଭରତା ହ୍ରାସ ଘଟିବ। ଫଳରେ ଦେଶର ଆମଦାନୀ ମଧ୍ୟ କମ୍ ହେବ। ବଡ଼ ଖବର, ଏସ୍ବିଆଇ ବଢ଼ାଇଲା ସୁଧର ହାର, ମହଙ୍ଗା ହେଲା ଲୋନ୍। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଜୋରଦାର ଏକ ଝଟକା ଦେଇଛି। ବ୍ୟାଙ୍କ ନିଜ ସୁଧହାରରେ ବୃଦ୍ଧି କରିଛି। ତେବେ ବ୍ୟାଙ୍କ ବୁଧବାର ଦିନ ଗ୍ରାହକଙ୍କୁ ଝଟକା ଦେଇ ସୁଧହାରରେ 10 ବେସ୍ ରେଟ୍ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ମହଙ୍ଗା ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବେସ୍ ରେଟ୍ରେ 10 ବିବିଏସ୍ ବୃଦ୍ଧି ହୋଇଛି। ନୂଆ ଦର 15 ଡିସେମ୍ବରରୁ ଲାଗୁ ହୋଇଛି। ଆ ପୂର୍ବରୁ ସେପ୍ଟେମ୍ବର ମାସରେ ବ୍ୟାଙ୍କ 5 ପଏଣ୍ଟ ହ୍ରାସ କରି ବେସ୍ ରେଟ୍କୁ 7.45% କରିଥିଲା। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ପଠାଗଲା ଇଭିଏମ୍। ତେବେ ରାଜ୍ୟରେ ଆଗାମୀ ପୌର ଏବଂ ମହାନଗର ନିଗମ ନିର୍ବାଚନ ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନର ଏହି ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଜିଲ୍ଲାଗୁଡ଼ିକୁ ଇଭିଏମ୍ ମେସିନ୍ ପଠାଇବା କାର୍ଯ୍ୟ ଏବେଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଗତକାଲି 15ଟି ଜିଲ୍ଲାକୁ ଏହି ଇଭିଏମ୍ ମେସିନ୍ ପଠାଯାଇଛି। 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ। ତେବେ କ୍ରୀଡ଼ାବିତ୍ଙ୍କୁ ନବୀନଙ୍କ ନୂଆବର୍ଷ ଭେଟି। ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରକଳ୍ପ ସମୂହର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଚାଇନାରେ 11,000 ସ୍କ୍ରିନ୍ରେ ରିଲିଜ୍ ହେବ ସୁଶାନ୍ତଙ୍କ ଫିଲ୍ମ ଛିଛୋରେ। ତେବେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଛୋରେ ଏବେ ଚୀନର 100ଟି ସହରରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶକ ନିତେଶ ତିୱାରୀ ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ତେବେ ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମ 2022 ଜାନୁଆରୀ 7 ତାରିଖରେ ଚୀନର 100ଟି ସହରରେ ପାଖାପାଖି 11,000 ସ୍କ୍ରିନ୍ରେ ରିଲିଜ୍ ହେବ। ଭାରତରେ ଛିଛୋରେ ଫିଲ୍ମ 2019 ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହୋଇଥିଲା। ଆଉ ପ୍ରଥମ ଦିନ ହିଁ 7 କୋଟି ଟଙ୍କାର ବ୍ୟବସାୟ ମଧ୍ୟ କରିଥିଲା। ଆଉ ମାତ୍ର ଏହି ଫିଲ୍ମ 2 ସପ୍ତାହ ମଧ୍ୟରେ 100 କୋଟି ଟଙ୍କା ମଧ୍ୟ ପାର କରିଥିଲା। ତପସ୍ୱିନୀଙ୍କ ସହିତ କଳହରେ ସୁମିତଙ୍କୁ ବଡ଼ ଝଟକା, ବନ୍ଦ ହେଲା ଡାକ୍ତର ବାବୁଙ୍କ ଦରମା, ଗଞ୍ଜାମ ସିଡିଏମ୍ଓଙ୍କ ସୂଚନା। ତେବେ ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ କଳହକୁ ନେଇ ଆସିଛି ଏକ ବଡ଼ ଖବର। ସୁମିତଙ୍କୁ ଲାଗିଛି ବଡ଼ ଝଟକା। 10 ଦିନ ପରଠାରୁ ସୁମିତଙ୍କ ଦରମା ଏବେ ବନ୍ଦ ହେବ। ସୁମିତଙ୍କ ଦରମା ବନ୍ଦ ହେବା ନେଇ ଗଞ୍ଜାମ ସିଡିଏମ୍ଓ ଏନେଇ ସୂଚନା ଦେଇଛନ୍ତି। ତେବେ ସୁମିତ ଓ ତପସ୍ୱିନୀଙ୍କ ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିରାଟ ବିସିସିଆଇ ବିବାଦ, କୋଚ୍ ଦ୍ରାବିଡ଼ଙ୍କ ପାଇଁ କଠିନ ସମୟ ଆସୁଛି। ତେବେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ତଥା ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ବିସିସିଆଇ ମଧ୍ୟରେ ବିବାଦ ଏବେ ସାରା ଦେଶରେ ଚର୍ଚ୍ଚାର କାରଣ ହୋଇଛି। ବିରାଟଙ୍କୁ ଅଧିନାୟକ ପଦବୀରୁ ହଟାଯିବାକୁ ନେଇ ବିରାଟ ଗୋଟିଏ କଥା କହୁଥିବା ବେଳେ ବିସିସିଆଇ ଆଉ ଗୋଟିଏ କଥା କହୁଛି। ତେବେ ଏହି ଘଟଣା ପରେ ଭାରତୀୟ ଦଳରେ ଥିବା ବିଭେଦ ଆହୁରି ମଧ୍ୟ ଏବେ ଗଭୀର ହୋଇଛି। ଏହାର କୁପ୍ରଭାବ ଭାରତୀୟ ଦଳର ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତରେ ପଡ଼ିବାର ଆଶଙ୍କା କରାଯାଉଛି। ତେବେ ଏହି ବିବାଦ ନବନିଯୁକ୍ତ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ସ୍ଥିତିକୁ ଆହୁରି କଷ୍ଟକର କରିଦେଇଛି ବୋଲି କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଦଳକୁ ଏକାଠି କରି ଆଗାମୀ ଗସ୍ତ ପାଇଁ ପ୍ରସ୍ତୁତ କରିବା ତାଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କରୋନା କବଳରେ West Indies, Pakistan West Indies cricket series ସ୍ଥଗିତ। ତେବେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳରେ ଆଉ 5 ଜଣ ଖେଳାଳି ଓ ସହାୟକ କର୍ମଚାରୀ ପୁଣି କରୋନା ପଜିଟିଭ୍ ବାହାରିଛନ୍ତି। ଫଳରେ ଦଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 8ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ଖେଳାଯାଉଥିବା କ୍ରିକେଟ ସିରିଜକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।